Hello friend, welcome to my YouTube channel ମୋ ଏଜୁକେସନ୍କୁ। ତ ସାଙ୍ଗମାନେ, ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ମେଟ୍ରିକ୍ ଏକ୍ଜାମ୍କୁ ନେଇ। ଅପକମିଂ ଯେଉଁ ଆପଣମାନଙ୍କର SA2 exam ଅଛି, ସେ SA2 ଏକ୍ଜାମ୍ର ଅଲରେଡ଼ି ଡେଟ୍ ରିଲିଜ୍ ହୋଇସାରିଲାଣି। ତ ସାଙ୍ଗମାନେ ଦେଖନ୍ତୁ, କେତୋଟି ପଏଣ୍ଟ ମୁଁ ଲେଖିଛି ବା କେତୋଟି ପଏଣ୍ଟ ମୁଁ ସଂଗ୍ରହ କରିଛି। ମେଟ୍ରିକ୍ ପରୀକ୍ଷାକୁ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ତ ସାଙ୍ଗମାନେ, ଆଜି ଖରାବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି ଯେ, ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି ଯେ ଯେଉଁ ଆପଣଙ୍କ ମେଟ୍ରିକ୍ ପିଲାମାନେ ଅଛନ୍ତି, ମେଟ୍ରିକ୍ ପିଲାମାନଙ୍କର SA2 ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ ଆଉ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ହେବ ନାହିଁ। SA1, SA2 ଏବଂ ଆପଣଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଗୁଡ଼ିକ ହୋଇଛି ଚାରୋଟି, ସେ ଚାରୋଟି ପରୀକ୍ଷା SA1 ଏବଂ SA2କୁ ବେସ୍ କରିକି ଆପଣଙ୍କୁ ମାର୍କ ଦିଆଯିବ। ତ ଦେଖନ୍ତୁ, ପଏଣ୍ଟ ଗୁଡ଼ିକ କ'ଣ ଦେଖିବା। ତ ସମେଟିଭ୍ ଆସେସମେଣ୍ଟ 2 କରାଯିବ। ତ ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା କେତେ ପିଲାମାନଙ୍କର ଯେ ସମେଟିଭ୍ ଆସେସମେଣ୍ଟ 2 ହେବ ନା ଡାଇରେକ୍ଟ ବୋର୍ଡ଼ ଏକ୍ଜାମ୍ ହେବ, ତ ସାଙ୍ଗମାନେ, ଏହା ଭୁଲ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ହେବ, ହେଲା। ଏହା ସବୁ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଆଉ ଯଥାସମ୍ଭବ ପରୀକ୍ଷା ଗୁଡ଼ିକୁ ନିଜ ସ୍କୁଲରେ କରାଯିବ, ହେଲା। ଆପଣମାନେ SA1 exam ଯେପରି ଭାବରେ ଗୋଟେ ସେଣ୍ଟରକୁ, ଗୋଟେ ଏକ୍ଜାମ୍ ସେଣ୍ଟରକୁ ଯାଇ ଦେଉଥିଲେ, କିନ୍ତୁ ଏଇଟା ସେଇଭଳି ଭାବରେ ହେବନି, ନିଜ ସ୍କୁଲରେ ହିଁ ହେବ। ଯଦି ବା ନିଜ ସ୍କୁଲରେ କିଛି ବି ଅସୁବିଧା ହୁଏ ବା କିଛି ଅସୁବିଧା ହୁଏ ବା କିଛି ସୁବିଧା ସୁଯୋଗ ନଥାଏ, ତାହେଲେ ଆପଣମାନେ ପାଖ ସ୍କୁଲକୁ ବା ଅନ୍ୟ ସ୍କୁଲକୁ ଯାଇ ଦେବେ। ଏବଂ ଆପଣମାନଙ୍କ ମନରେ ଏଇଟା ବି ଗୋଟେ ଦ୍ୱନ୍ଦ୍ୱ ଥିବ ଯେ ଯଦି ବା ନିଜ ସ୍କୁଲରେ ପରୀକ୍ଷାଟି ହେଉଛି, ତାହେଲେ କ'ଣ ନିଜର ଟିଚରମାନେ ରହିବେ କି ନା ନିଜର ଟିଚରମାନେ ରହିବେ ନାହିଁ, ଅନ୍ୟ ସ୍କୁଲରୁ ଟିଚରମାନେ ଆପଣମାନଙ୍କ ପାଇଁ ସ୍କ୍ୱାଡ଼ ହିସାବରେ ସେମାନେ ଆସିବେ, ହେଲା। ତାପରେ ଏ ପରୀକ୍ଷା ପଦ୍ଧତିଟି ତିନୋଟି ପଦ୍ଧତିରେ ଆପଣଙ୍କୁ ମାର୍କ ମିଳିବ। ଆପଣ ଚାହିଁଲେ ବା ଆପଣମାନଙ୍କ ପାଇଁ ତିନୋଟି ବିକଳ୍ପ ବ୍ୟବସ୍ଥା ଅଛି ମାର୍କ ପାଇବା ପାଇଁ। ବର୍ତ୍ତମାନ ଏ ଭିଡ଼ିଓରେ ଆମେ ତିନୋଟି ପଦ୍ଧତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ମାନେ ଡିସ୍କସନ୍ କରିବା। ଦେଖନ୍ତୁ, ତ ଆପଣ ପ୍ରଥମେ ଯେଉଁ SA1 exam ଦେଇଥିଲେ, ସେ SA1ରୁ ତିନୋଟି ପଦ୍ଧତି କଥା କହୁଛି ମୁଁ ଏବେ। ପ୍ରଥମ ଷ୍ଟେପ୍ ମାନେ ପ୍ରଥମ ଷ୍ଟେପ୍ ୱାନ୍ ବିଷୟରେ କହୁଛି ମୁଁ ଏବେ। ଦେଖନ୍ତୁ, ହେଲା, ଷ୍ଟେପ୍ ୱାନ୍ର ଯେଉଁ ପ୍ରଥମେ ଆପଣମାନେ SA1 exam ଦେଇଥିଲେ, ସେ SA1 ଏକ୍ଜାମ୍କୁ 30% ହିସାବ ବା କାଲକୁଲେଟ୍ କରାହେବ ଏବଂ ଯେଉଁ FA 1, 2, 3, 4 ଯେଉଁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଦେଇଥିଲେ, ସେଥିରୁ ଆପଣମାନେ 20% ମାର୍କ ପାଇବେ, ହେଲା। ଧ୍ୟାନ ସେ ବୁଝନ୍ତୁ। ତ SA1 ହେଲା 30%, FA 1, 2, 3, 4 ହେଲା 20%। ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଗୁଡ଼ିକ ହେଲା, ଟୋଟାଲି ଦୁଇଟା ଯାକ ମିଶାଯିବ। ମିଶିଲେ କେତେ ହେବ ନା ଟୋଟାଲି 50% ମାର୍କ ହେବ। ଦେଖନ୍ତୁ, ମୁଁ ଇରେଜ୍ କରିଦେଉଛି। ତ ଆପଣଙ୍କର ଏଇଠି କ'ଣ ଆସିଲା ନା SA1, SA1ର 30 ପ୍ଲସ୍ FA ଏକ୍ଜାମ୍ର 20%। ତ ଦୁଇଟା ଯାକ ମିଶିକି କେତେ ହେଲା ନା 50% ହେଲା। ତ ପ୍ରଥମ ବିକଳ୍ପଟି ହେଉଛି ଏ ଯେଉଁ 50% ଆସିଲା, 50%କୁ ଦୁଇ ଗୁଣ କରାଯିବ, ଯାହାଫଳରେ ଆପଣଙ୍କର ଏଇଟା କ'ଣ 100% କାଲକୁଲେଟ୍ ହେବ, ହେଲା। ଏଇଟା ହେଉଛି ବିକଳ୍ପ। ଆପଣମାନେ ଯାହା ବି ମାର୍କ ଆଣିଥିବେ FA 4, sorry, FA 1, 2, 3, 4 ଏବଂ SA1ର ମାର୍କକୁ ବେସ୍ କରି ତାହାକୁ ଦୁଇ ଗୁଣ କରି, ହେଲା, ଦୁଇ ଗୁଣ କଲେ ଆମର 100% ହେଉଛି। ସେ ଦୁଇ ଗୁଣରୁ ତୁମେ କେତେ ତୁମର ଯାହା ବି ପରସେଣ୍ଟେଜ୍ ହେଇଯିବ, ତାକୁ କାଲକୁଲେଟ୍ କରାଯିବ। ତାପରେ ଦ୍ୱିତୀୟ ପ୍ରୋସେସ୍ଟି ହେଲା, ଆପଣମାନେ ଯେଉଁ SA1 exam ଦେବେ, ସରି, SA1 ନାହିଁ, ଆପଣମାନେ ଯେଉଁ SA2 exam ଦେବେ, ସେ SA2 ଏକ୍ଜାମ୍ରୁ ଯାହା ବି ମାର୍କ ଆପଣମାନେ ଆଣିବେ, ହେଲା, କାରଣ ଆମେ ଜାଣିଛେ SA1ରୁ ଯାହା ବି ମାର୍କ ଆଣିବେ, SA1ଟା ଆମର ଯେଉଁ ଏବେ ହେବ 50% ହେବ। କାରଣ ଆଗରୁ ଆମେ ଯଦି କାଲକୁଲେଟ୍ କରିବା 20% ଆଉ 30%, 20% ହେଉଛି ଫର୍ମେଟିଭ୍ ଆସେସମେଣ୍ଟରୁ ଆଉ 30% ହେଉଛି SA1ରୁ। ତ ଆଉ ଯେଉଁ ବାକି ଯେଉଁ ଥିଲା 50%ଟା, ସେଇଟା ଆପଣଙ୍କର କ'ଣ SA2ରୁ ମାର୍କ ମିଳିଥାନ୍ତା। ତ ସେ SA2ରୁ ଯେଉଁ 50% ମାର୍କ ମିଳିବ, ସେ 50% ମାର୍କକୁ ଦୁଇ ଗୁଣ କରାଯିବ, ଯାହାଫଳରେ ଆପଣ ଏଇଟା ବି କେତେ ହେଉଛି ନା 100% ହେଲା। ତ ସେ 100%ରୁ ଆପଣମାନଙ୍କର ମାର୍କଟି ସିକ୍ୟୁର କରାଯିବ, ହେଲା। ତ ପ୍ରଥମ ପ୍ରୋସେସ୍ ହେଲା କ'ଣ ନା ପ୍ରଥମ ପ୍ରୋସେସ୍ ରହୁଥିଲା ଆପଣଙ୍କର ଯେଉଁ SA1 exam ଏବଂ ଆଉ ଯେଉଁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ମାର୍କ ଥିଲା, ଏହି ଚାରିଟାକୁ ବେସ୍ କରିକିରି ବା ଏଇ ଦୁଇଟାକୁ ବେସ୍ କରିକିରି ଆପଣଙ୍କର 100% କାଲକୁଲେଟ୍ କରାହେଉଥିଲା। ଏବଂ ସେ ଫେଜ୍ରେ ଆପଣଙ୍କର ପରସେଣ୍ଟେଜ୍ କାଲକୁଲେଟ୍ କରାଯିବ ଏବଂ ଆପଣ ଯେଉଁ SA2 exam ଦେବେ, ସେ SA2 ଏକ୍ଜାମ୍ରୁ ଯେଉଁ 50% ଏକ୍ଜାମ୍ ହେବ, ଯେଉଁ 50% ହେବ, ତାକୁ ଦୁଇ ଗୁଣିତ କରାଯିବ। ଦୁଇ ଗୁଣ କରି 100% କରାଯିବ। ଏ 100%ର ବି ମଧ୍ୟ ଆପଣଙ୍କର ମାର୍କ କାଲକୁଲେଟ୍ କରାଯିବ। ଏଇଟା ହେଲା ସେକେଣ୍ଡ ଫେଜ୍।
ତାପରେ ଥାର୍ଡ଼ ଫେଜ୍ କଥା ଯଦି ଦେଖିବା, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର FA4, sorry, formative assessment exam ଏବଂ ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଏବଂ ସମେଟିଭ୍ ଆସେସମେଣ୍ଟ 2, ଏ ତିନୋଟି ଯାକ ମାର୍କକୁ କାଲକୁଲେଟ୍ କରାଯିବ ଏବଂ ଏକୁ 100%ରେ କନଭର୍ଟ କରାଯିବ। ହେଲା, ଏ 100% ମାର୍କ ମଧ୍ୟ ଆଇରୁ ଆପଣଙ୍କର ଯାହା ବି ପରସେଣ୍ଟେଜ୍ ଆସିଥିବ ତାକୁ କାଲକୁଲେଟ୍ କରାଯିବ। ଏ ଯେଉଁ ତିନୋଟି ମୁଁ ଫେଜ୍ କଥା କହିଲି, ଯେଉଁ ଫେଜ୍ 1 ରହିଲା, ଫେଜ୍ 2 ରହିଲା, ଫେଜ୍ 3 ରହିଲା, ଏ ତିନୋଟି ଫେଜ୍ରୁ ଯାହାର ଅଧିକ ମାର୍କ ରହିବ, ହେଲା, ତ ଫେଜ୍ 1, ଫେଜ୍ 2, ଫେଜ୍ 3, ଏହି ତିନୋଟି ଫେଜ୍ରୁ ଆପଣଙ୍କର ଯେଉଁ ଫେଜ୍ରେ ସବୁଠୁ ଅଧିକ ମାର୍କ ଆସିଥିବ ସେଇ ଫେଜ୍ଟିକୁ ଆପଣଙ୍କର କ'ଣ ଫାଇନାଲ୍ ମାର୍କ ହିସାବରେ କାଲକୁଲେଟ୍ କରାଯିବ। ମନେକର ସପୋଜ୍ ମନେକର ଆପଣଙ୍କର ଫେଜ୍ 1ରେ ଅଛି 75% ଏବଂ ଫେଜ୍ 2ରେ ଅଛି 83% ଏବଂ ଫେଜ୍ 3ରେ ମନେକର ଆପଣଙ୍କର ଅଛି ସପୋଜ୍ 70%। ତ ଆପଣଙ୍କର ଏ ତିନିଟାରୁ ଯେଉଁ ଫେଜ୍ରେ ମାର୍କ ଅଧିକ ରହିବ, ଯେପରିକି ଆମର କ'ଣ ଫେଜ୍ 2ର ଅଛି 83%, ତ ଆପଣଙ୍କର ଫେଜ୍ 2ଟିକୁ ଆପଣଙ୍କର ଫାଇନାଲ୍ ମାର୍କ ହିସାବରେ କାଉଣ୍ଟ କରାଯିବ, ଆପଣଙ୍କର ମାର୍କ ଡିକ୍ଲେୟାର କରାଯିବ। ହେଲା, ତ ସାଙ୍ଗମାନେ, ଏହିଭଳି ଭାବରେ ଆପଣଙ୍କର ମୂଲ୍ୟାଙ୍କନ କରାଯିବ। ପୁରା ବିଗ୍ ନ୍ୟୁଜ୍ ଆସିଛି ସାଙ୍ଗମାନେ, ଏଇଟା ପୁରା ବିଗ୍ ଅପଡ଼େଟ୍, ତେଣୁକରି ଟିକେ ଜାଗ୍ରତ ହୁଅନ୍ତୁ ଏବଂ ପଢ଼ାପଢ଼ି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ହେଲା, ତ ସାଙ୍ଗମାନେ, ମୁଁ ପୁଣି ଥରେ କହିଦେଉଛି, ନେକ୍ସଟ ଭିଡ଼ିଓ ଗୁଡ଼ିକ ଯେଉଁଭଳି ଭାବରେ ଆପଣମାନେ ସପୋର୍ଟ କରିଛନ୍ତି, ଯେଉଁଭଳି ଭାବରେ ସେୟାର କରିଛନ୍ତି, ଯେଉଁଭଳି ଭାବରେ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ହେଲା, ଏଇ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲା, thank you friend, ଧନ୍ୟବାଦ। ତ ସାଙ୍ଗମାନେ, ଆମର ଏବେ ଯେଉଁ ଆଉ ଯେଉଁ ବାକି ଯେଉଁ ମାର୍କ ରହିଲା, ଯେଉଁ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଏକ୍ଜାମ୍ କେବେ ଷ୍ଟାର୍ଟ ହେବ ନା 29ରୁ ଷ୍ଟାର୍ଟ ହେବ, ସରିବ କେବେ ନା 6ରେ ସରିବ। 6ରେ ସରିଲେ ତ ଆମର ମୁଁ କ'ଣ କରିବି ନା ଏହି ଚ୍ୟାନେଲରେ ଆପଣଙ୍କର କ୍ଲାସ୍ କୋର୍ସ ହେବ, 10th କ୍ଲାସ୍ର କ୍ଲାସ୍ କୋର୍ସ ଷ୍ଟାର୍ଟ କେବେ ହେବ ନା ମାର୍ଚ୍ଚ 15ରେ ଷ୍ଟାର୍ଟ ହେବ। ମାର୍ଚ୍ଚ 15ରେ ଷ୍ଟାର୍ଟ ହେବ। ମାର୍ଚ୍ଚ 15ରୁ ଏପ୍ରିଲ 25, ଏପ୍ରିଲ 25ରେ ଯାଇ ସରିବ। ତେଣୁକରି ସାଙ୍ଗମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ କ'ଣ କନେକ୍ଟ ହେଇ ରୁହନ୍ତୁ। ଏବଂ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟେ ନମ୍ବର ପ୍ରୋଭାଇଡ଼ କରିବି, ସେ ନମ୍ବରଟିକୁ ଆପଣମାନେ ମେସେଜ୍ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ କ'ଣ କରିବି ନା ଗୋଟେ ମୋର ଗୋଟେ ଚ୍ୟାନେଲ୍ ମାନେ ଗୋଟେ ଗ୍ରୁପ୍ ଖୋଲିଛି, ଆପଣମାନେ ସେ ଗ୍ରୁପ୍ରେ ଆପଣ ନିଜର ଡାଉଟ୍ ବି ପଚାରିପାରିବେ ଏବଂ ସେ ଗ୍ରୁପ୍ ମାଧ୍ୟମରେ ହେଉ ନଚେତ୍ ମୁଁ ଚ୍ୟାନେଲ୍ ମାଧ୍ୟମରେ ହେଉ ଆପଣମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ପାଇପାରିବେ। ତ ସାଙ୍ଗମାନେ, ପୁରୁଣା ଭିଡ଼ିଓ ଗୁଡ଼ିକରେ ଯେଉଁଭଳି ଭାବରେ ଆପଣମାନେ ସପୋର୍ଟ କରିଥିଲେ, ଚ୍ୟାନେଲକୁ ସେୟାର କରିଥିଲେ, ସବସ୍କ୍ରାଇବ୍ କରିଥିଲେ, ଭାଇରାଲ୍ କରାଇଥିଲେ, ଯାହା ବି ସାଙ୍ଗମାନେ ପ୍ରଥମ ଭିଡ଼ିଓ ଟିକେ ହେଉ ମଧ୍ୟ, ପ୍ରଥମ ଭିଡ଼ିଓଟି ହେଲେ ମଧ୍ୟ ଆପଣମାନେ ପ୍ରଥମ ଭିଡ଼ିଓ ହେଇ ମଧ୍ୟ ମୋର ସେ ଭିଡ଼ିଓଟି ଆପଣମାନେ ମୋ ଭିଡ଼ିଓକୁ ମାନେ ପ୍ରଥମ ଭିଡ଼ିଓ ଯେଉଁମାନେ ପ୍ରଥମ ଭିଡ଼ିଓଟିକୁ ଯେଉଁଭଳି ଭାବରେ ସେୟାର କରିଥିଲେ, ଲାଇକ୍ କରିଥିଲେ, ସବସ୍କ୍ରାଇବ୍ କରିଥିଲେ, ଠିକ୍ ସାଙ୍ଗମାନେ ପ୍ରଥମ ଭିଡ଼ିଓଟିକୁ ଯେଉଁଭଳି ଭାବରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିଲେ ଏବଂ କ'ଣ ସେୟାର କରିଥିଲେ, ଠିକ୍ ଏଇ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ସପୋର୍ଟ ଦେଖାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ବା କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଜଣାଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଧନ୍ୟବାଦ।